Welcome to my channel SKLR Education. ଆଜି ଆମେମାନେ ସପ୍ତମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ମୋଗଲ ସାମ୍ରାଜ୍ୟ 1526ରୁ 1707ର ପାଠଟିର ପ୍ରଶ୍ନାବଳୀ କରିବା। 1 ନମ୍ବରଟି ହେଲା, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ, ତୋଗଲକ ବଂଶର ପତନ ପରେ ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଲା କାହିଁକି? ଉତ୍ତର, ତୁଗଲକ ବଂଶର ପତନ ପରେ କୌଣସି ଶକ୍ତିଶାଳୀ ସୁଲତାନ ଦିଲ୍ଲୀ ସିଂହାସନରେ ଅଧିଷ୍ଠିତ ହୋଇନଥିଲେ। ଦିଲ୍ଲୀ ସୁଲତାନ ଅଧୀନରେ ଥିବା ଉତ୍ତର ଓ ଦକ୍ଷିଣ ଭାରତର ଅନେକ ପ୍ରାଦେଶିକ ଶାସକମାନେ ସୁଲତାନମାନଙ୍କୁ ଖାତିର ନ କରି ନିଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ସେମାନଙ୍କ ଶାସନରେ ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ଥିଲେ। ଦିଲ୍ଲୀରେ ସେତେବେଳେ ରାଜତ୍ୱ କରୁଥିବା ଲୋଦି ବଂଶର ଇବ୍ରାହିମ ଲୋଦି ଜଣେ ସ୍ୱେଚ୍ଛାଚାରୀ ଶାସକ ଥିଲେ। ଖ, ବାବର ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲେ କିପରି? ଉତ୍ତର, ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଥିଲା ଓ ପ୍ରାଦେଶିକ ଶାସନକର୍ତ୍ତାମାନେ ନିଜ ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ଦେଶରେ ଅରାଜକତା ଓ ବିଶୃଙ୍ଖଳା ଦେଖାଦେଲା। ସେତେବେଳେ ଦିଲ୍ଲୀରେ ଶାସନ କରୁଥିବା ଲୋଦି ବଂଶର ସୁଲତାନ ଇବ୍ରାହିମ ଲୋଦି ଜଣେ ସ୍ୱେଚ୍ଛାଚାରୀ ଶାସକ ଥିଲେ। ଇବ୍ରାହିମଙ୍କ ଉପରେ ଅସନ୍ତୁଷ୍ଟ ଆଫଗାନ ଅମୀରମାନେ ତାଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ବାବରଙ୍କ ସାହାଯ୍ୟ ଲୋଡ଼ିଲେ। ଭାରତ ଆକ୍ରମଣ ପାଇଁ ଉଦ୍ୟମରତ ଥିବା ବାବର ଆଫଗାନ ଅମୀରମାନଙ୍କ ଅନୁରୋଧ ରକ୍ଷା କରି ଭାରତ ଆକ୍ରମଣ କଲେ। ପାନିପଥଠାରେ ସେ ଲୋଦି ରାଜା ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରି ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଲେ। ଗ, ହୁମାୟୁନ କେଉଁ କେଉଁ ବିପଦର ସମ୍ମୁଖୀନ ହୋଇଥିଲେ? ଉତ୍ତର, ହୁମାୟୁନଙ୍କ ସିଂହାସନ ଆରୋହଣ କରିବା ପରେ ଆଫଗାନମାନେ ଦିଲ୍ଲୀ ସିଂହାସନ ଅଧିକାର ପାଇଁ ଉଦ୍ୟମ କଲେ। ଏହି ସମୟରେ ହୁମାୟୁନଙ୍କ ଭାଇମାନେ ସିଂହାସନ ଲାଭ ପାଇଁ ଚକ୍ରାନ୍ତ କରିଥିଲେ। କେତେକ ସମ୍ଭ୍ରାନ୍ତ ଓ ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟ ହୁମାୟୁନଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଥିଲେ। ନୂଆ କରି ଗଢ଼ାଯାଇଥିବା ସେନାବାହିନୀ ମଧ୍ୟ ଦୃଢ଼ ନଥିଲା। ଏହିପରି ଭାବରେ ସବୁଆଡ଼ୁ ହୁମାୟୁନ ବିପଦର ସମ୍ମୁଖୀନ ହୋଇଥିଲେ। ଘ, ଶେରଖାଁ ହୁମାୟୁନଙ୍କୁ କିପରି ଅସୁବିଧାରେ ପକାଇଥିଲେ? ଉତ୍ତର, ସିଂହାସନ ଆରୋହଣ ପରେ ହୁମାୟୁନ ଶେରଖାଁଙ୍କ ବିରୁଦ୍ଧରେ ଯୁଦ୍ଧଯାତ୍ରା କରିଥିଲେ ଓ ଶେରଖାଁ ଆତ୍ମସମର୍ପଣ କରିଥିଲେ। ହୁମାୟୁନ ପଶ୍ଚିମରେ ଗୁଜରାଟର ଶାସକ ବାହାଦୁର ଶାହଙ୍କ ସହିତ ଯୁଦ୍ଧରତ ଥିବାବେଳେ ଶେରଖାଁ ବଙ୍ଗ ଆକ୍ରମଣ କରିଥିଲେ। 1537 ଖ୍ରୀଷ୍ଟାବ୍ଦରେ ହୁମାୟୁନ ଶେରଖାଁଙ୍କ ବିରୁଦ୍ଧରେ ଯୁଦ୍ଧ କରି ଚୁନାର ଦୁର୍ଗ, ବଙ୍ଗ ଓ ଗୌଡ଼ ଅଧିକାର କଲେ। ଶେରଖାଁ ନାରା, ବନାରସ ଓ ଜୌନପୁର ଅଧିକାର କଲେ। ହୁମାୟୁନ ପୁଣି ଆଗ୍ରା ଅଭିମୁଖେ ଯାତ୍ରା କଲାବେଳେ ଚୌସାଠାରେ 1539 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ହେଲା ଓ ହୁମାୟୁନ ପରାସ୍ତ ହେଲେ। 1540 ଖ୍ରୀଷ୍ଟାବ୍ଦରେ କନୌଜଠାରେ ମଧ୍ୟ ହୁମାୟୁନ ଶେରଖାଁଙ୍କ ଦ୍ୱାରା ପରାସ୍ତ ହୋଇ ପାରସ୍ୟକୁ ପଳାୟନ କଲେ। ୱ, ଆକବର ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ କିପରି? ଉତ୍ତର, ହୁମାୟୁନଙ୍କ ମୃତ୍ୟୁ ପରେ ଶେରଶାହା ବଂଶର ଜଣେ ରାଜାଙ୍କର ସୁଯୋଗ୍ୟ ମନ୍ତ୍ରୀ ତଥା ସେନାପତି ହିମୁ ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କଲେ। ଆକବର ବୈରାମ ଖାଁଙ୍କ ସହାୟତାରେ ହିମୁଙ୍କୁ ଦ୍ୱିତୀୟ ପାନିପଥ ଯୁଦ୍ଧରେ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ। ରାଜପୁତମାନେ ଦେଶଭକ୍ତ ଓ ଯୁଦ୍ଧପ୍ରିୟ ଥିଲେ। ସେମାନଙ୍କର ସାହାଯ୍ୟ ନେଇ ସାମ୍ରାଜ୍ୟକୁ ସୁଦୃଢ଼ କରିହେବ ବୋଲି ଆକବର ହୃଦୟଙ୍ଗମ କଲେ। ତେଣୁ ସେ ରାଜପୁତ୍ରମାନଙ୍କ ପ୍ରତି ଉଦାର ନୀତି ଗ୍ରହଣ କଲେ ଓ ସେମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ରାଜା ମାନସିଂହ ଆକବରଙ୍କ ପ୍ରଧାନ ସେନାପତି ଥିଲେ। ଚ, ହଳଦୀଘାଟ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହି ଯୁଦ୍ଧର ଫଳାଫଳ କ'ଣ ହୋଇଥିଲା? ଉତ୍ତର, ହଳଦୀଘାଟ ଯୁଦ୍ଧ 1576 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ମେୱାରର ରାଣା ପ୍ରତାପ ସିଂହ ପରାଜିତ ହୋଇଥିଲେ ଓ ଚିତୋର ଦୁର୍ଗ ମୋଗଲମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। 6, ଆକବର କାହିଁକି ଉଦାର ଧର୍ମନୀତି ଗ୍ରହଣ କରିଥିଲେ? ଉତ୍ତର, ଆକବର ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଥିବା ଭେଦଭାବ ଦୂର କରିବାକୁ ଚେଷ୍ଟା କରିଥିଲେ। ସେ ହିନ୍ଦୁ ଏବଂ ଅନ୍ୟ ଧର୍ମାବଲମ୍ବୀମାନଙ୍କ ପ୍ରତି ଉଦାର ଥିଲେ।
ଭାରତରେ ପ୍ରତ୍ୟେକ ଧର୍ମ ମଧ୍ୟରେ ପ୍ରୀତି ସ୍ଥାପନ କରି ଏକ ସର୍ବଭାରତୀୟ ଜାତି ଗଠନ କରିବା ଆକବରଙ୍କ ଉଦ୍ଦେଶ୍ୟ ଥିଲା। ସେ ହିନ୍ଦୁମାନଙ୍କ ଉପରୁ ଘୃଣ୍ୟ ଜିଜିଆ ଓ ଯାତ୍ରୀକର ଉଠାଇ ଦେଇ ସବୁ ଧର୍ମର ଲୋକଙ୍କୁ ସମାନ ସୁବିଧା ସୁଯୋଗ ଦେଇଥିଲେ। ଜ, ନୁରଜାହାନ କିଏ? ଜାହାଙ୍ଗୀର ଶାସନ କାଳରେ ତାଙ୍କର ଭୂମିକା କିପରି ଥିଲା? ଉତ୍ତର, ନୁରଜାହାନ ଅତ୍ୟନ୍ତ ସୁନ୍ଦରୀ ଓ ବୁଦ୍ଧିମତୀ ରମଣୀ ଥିଲେ। ସେ 1611 ଖ୍ରୀଷ୍ଟାବ୍ଦରେ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କୁ ବିବାହ କରିଥିଲେ। ନିଜର ରୂପ, ଗୁଣ ଓ ବୁଦ୍ଧି ବଳରେ ସେ ଜାହାଙ୍ଗୀରଙ୍କୁ ପ୍ରଭାବିତ କରିପାରିଥିଲେ। ଜାହାଙ୍ଗୀର ଅନେକ ସମୟରେ ବିଳାସପୂର୍ଣ୍ଣ ଜୀବନଯାପନ କରି ଶାସନ କାର୍ଯ୍ୟରେ ଅବହେଳା କରୁଥିଲେ। ତେଣୁ ନୁରଜାହାନ ଅନେକ ସମୟରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ସରକାରୀ କାଗଜପତ୍ର ଓ ନିର୍ଦ୍ଦେଶନାମାରେ ନୁରଜାହାନ ଦସ୍ତଖତ କରୁଥିଲେ। ସେ ସମୟର ମୁଦ୍ରାରେ ଜାହାଙ୍ଗୀରଙ୍କ ସହିତ ନୁରଜାହାନଙ୍କ ନାମ ମଧ୍ୟ ରହୁଥିଲା। ଝ, ଶାହାଜାହାନଙ୍କ ସଫଳ କୃତିଗୁଡ଼ିକ କ'ଣ ଥିଲା? ଉତ୍ତର, ଶାହାଜାହାନଙ୍କ ସଫଳ କୃତିଗୁଡ଼ିକ ଥିଲା ମୋଗଲ କଳା ଓ ସ୍ଥାପତ୍ୟର ଚରମ ବିକାଶ। ଆଗ୍ରାର ଯମୁନା ନଦୀ କୂଳରେ ନିଜ ପତ୍ନୀ ମୁମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମିତ ତାଜମହଲ ଶାହାଜାହାନଙ୍କ ଅଦ୍ୱିତୀୟ କୀର୍ତ୍ତି। ସେ ଦିଲ୍ଲୀଠାରେ ଶାହାଜାହାନାବାଦ ନଗର ପ୍ରତିଷ୍ଠା ସହ ସେଠାରେ ଲାଲକିଲ୍ଲା ନିର୍ମାଣ କରାଇଥିଲେ। ଏହା ମଧ୍ୟରେ ମୋତି ମହଲ, ହୀରା ମହଲ, ରଙ୍ଗମହଲ, ଦେୱାନ-ଇ-ଖାସ୍ ଓ ଦେୱାନ-ଇ-ଆମ୍ ଉଲ୍ଲେଖନୀୟ। ଆଗ୍ରାରେ ମୋତି ମସଜିଦ ଏବଂ ଦିଲ୍ଲୀର ଜୁମା ମସଜିଦ ତାଙ୍କ ଦ୍ୱାରା ନିର୍ମିତ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ କୀର୍ତ୍ତି ଥିଲା। ଏହା ବ୍ୟତୀତ ହୀରା, ମଣିମୁକ୍ତା ଖଞ୍ଜିତ ମୟୂର ସିଂହାସନ ସେ ନିର୍ମାଣ କରିଥିଲେ। ନ୍ୟ, ଔରଙ୍ଗଜେବଙ୍କର ହିନ୍ଦୁମାନଙ୍କ ପ୍ରତି ମନୋଭାବ କିପରି ଥିଲା? ଉତ୍ତର, ଔରଙ୍ଗଜେବ ଜଣେ ନୈଷ୍ଠିକ ମୁସଲମାନ ଥିଲେ। ହିନ୍ଦୁମାନଙ୍କ ପ୍ରତି ତାଙ୍କର ବିଦ୍ୱେଷ ମନୋଭାବ ଥିଲା। ସେ ହିନ୍ଦୁମାନଙ୍କ ଉପରେ ପୁଣି ଥରେ ଜିଜିଆ ଓ ତୀର୍ଥଯାତ୍ରୀ କର ବସାଇଥିଲେ। ଔରଙ୍ଗଜେବଙ୍କ ଶାସନ ସମୟରେ ହିନ୍ଦୁମାନଙ୍କୁ କୌଣସି ଉଚ୍ଚ ପଦପଦବୀରେ ନିଯୁକ୍ତି ଦିଆଗଲା ନାହିଁ। ଟ, ମୋଗଲ ଶାସକମାନଙ୍କର ଅନ୍ୟ ଶାସକମାନଙ୍କ ସହ ସମ୍ପର୍କ କିପରି ଥିଲା? ଉତ୍ତର, ମୋଗଲ ଶାସକମାନେ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ। ଭାରତରେ ଯେଉଁ ରାଜା ବଶ୍ୟତା ସ୍ୱୀକାର କରୁନଥିଲେ, ତାଙ୍କ ବିରୁଦ୍ଧରେ ସେମାନେ ଯୁଦ୍ଧ କରୁଥିଲେ। ଭାରତର ଅନେକ ଶାସକ ସେମାନଙ୍କ ସହ ସନ୍ଧି କରୁଥିଲେ। ରାଜପୁତମାନେ ମୋଗଲ ଶାସକଙ୍କ ସହ ପ୍ରଥମେ ସନ୍ଧି କରିଥିଲେ। ଏପରିକି ଅନେକ ରାଜପୁତ ରାଜା ସେମାନଙ୍କ କନ୍ୟାଙ୍କୁ ମୋଗଲ ପରିବାରରେ ବିବାହ କରାଇ ମୋଗଲ ଦରବାରରେ ଉଚ୍ଚ ପଦବୀ ପାଉଥିଲେ। ଜାହାଙ୍ଗୀରଙ୍କ ମାତା ଅମ୍ବର ରାଜାଙ୍କ କନ୍ୟା ଥିଲେ। ସେହିପରି ଶାହାଜାହାନଙ୍କ ମାତା ରାଠୋର ରାଜକୁମାରୀ ଥିଲେ। ଠ, ମୋଗଲମାନଙ୍କର ଧର୍ମନୀତି କିପରି ଥିଲା? ଉତ୍ତର, ଔରଙ୍ଗଜେବଙ୍କ ବ୍ୟତୀତ ଅନ୍ୟ ସମସ୍ତ ମୋଗଲ ସମ୍ରାଟମାନେ ଅତ୍ୟନ୍ତ ଉଦାର ଥିଲେ। ସେମାନେ ପ୍ରାଚୀନ କାଳରୁ ଭାରତରେ ଦେଖାଦେଇଥିବା ଧର୍ମ ଭାବନା ପ୍ରତି ସମ୍ମାନ ଜଣାଇଥିଲେ। ତତ୍କାଳୀନ ଭାରତରେ ପ୍ରଚଳିତ ଥିବା ଶୈବ ଧର୍ମ, ବୈଷ୍ଣବ ଧର୍ମ, ଶିଖ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୈନ ଧର୍ମ ଏବଂ ଜୋରାଷ୍ଟର ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ସୁସମ୍ପର୍କ ଥିଲା। ମହାନୁଭବ ଆକବର ପ୍ରତ୍ୟେକ ଧର୍ମ ମଧ୍ୟରେ ପ୍ରୀତି ସ୍ଥାପନ କରି ଏକ ସର୍ବଭାରତୀୟ ଜାତି ଗଠନ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ସେ ଦିନ-ଇ-ଇଲାହି ନାମରେ ନୂତନ ଧର୍ମମତ ସୃଷ୍ଟି କଲେ। ସେ ସବୁ ଧର୍ମର ଲୋକମାନଙ୍କୁ ସମାନ ସୁବିଧା ସୁଯୋଗ ଦେଉଥିଲେ। ସେ ହିନ୍ଦୁମାନଙ୍କଠାରୁ ଘୃଣ୍ୟ ଜିଜିଆ କର ଓ ଯାତ୍ରୀ କର ଉଠାଇଥିଲେ। ମାତ୍ର ଔରଙ୍ଗଜେବ ସେହି ଘୃଣ୍ୟ କରଜ ହିନ୍ଦୁମାନଙ୍କଠାରୁ ଆଦାୟ କରୁଥିଲେ। ଡ, ମୋଗଲ ଶାସନ ସମୟରେ ଲୋକମାନଙ୍କର ସାମାଜିକ ଓ ଅର୍ଥନୈତିକ ଅବସ୍ଥା କିପରି ଥିଲା? ଉତ୍ତର, ମୋଗଲ ଶାସନ କାଳରେ ତତ୍କାଳୀନ ମୋଗଲ ସମାଜ ଚାରି ଶ୍ରେଣୀରେ ବିଭକ୍ତ ହୋଇଥିଲା, ଯଥା ସମ୍ରାଟ, ସମ୍ଭ୍ରାନ୍ତ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଓ ସର୍ବନିମ୍ନ ଶ୍ରେଣୀ। ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲେ ଏବଂ ସର୍ବନିମ୍ନ ଶ୍ରେଣୀରେ ଥିବା କୃଷକ, ବଣିକ, ଶ୍ରମିକ, ସୁନାରୀଙ୍କ ଅବସ୍ଥା ଶୋଚନୀୟ ଥିଲା। ମୋଗଲ ଶାସନରେ ଦାସତ୍ୱ ପ୍ରଥା ପ୍ରଚଳିତ ଥିଲା। ମୁସଲମାନମାନେ ଭାତ, ରୁଟି, ବିଭିନ୍ନ ପ୍ରକାର ମାଂସ, ବିରିୟାନୀ, କଚମ୍ବର, ସେଓ, ଅଙ୍ଗୁର, ଡାଳିମ୍ବ ଆଦି ଫଳ ଖାଉଥିଲେ ଓ ରଙ୍ଗୀନ ସରବତ ପାନୀୟ ରୂପେ ବ୍ୟବହାର କରୁଥିଲେ।
ହିନ୍ଦୁମାନେ ଖେଚୁଡ଼ି, ରୁଟି ଖାଉଥିଲେ। ପର୍ବପର୍ବାଣୀରେ ପୁରୀ, ଲୁଚି, କ୍ଷୀରି ଆଦି ପ୍ରସ୍ତୁତ କରୁଥିଲେ। ମୋଗଲ ଶାସକ ମୁସଲମାନ ଓ ହିନ୍ଦୁ ସମ୍ଭ୍ରାନ୍ତ ଶ୍ରେଣୀ ଦାମୀ ପୋଷାକ ପରିଧାନ କରୁଥିଲେ। ସାଧାରଣ ଜନତା ସୂତା ପୋଷାକ ପିନ୍ଧୁଥିଲେ ଓ ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ। ମୁସଲମାନ ରମଣୀମାନେ ସାଲୱାର, କୁର୍ତ୍ତା ପରିଧାନ କରିବା ସଙ୍ଗେ ସଙ୍ଗେ କଜ୍ୱଳ, ଅତର, ଗୋଲାପ ଜଳ, ନଖରଞ୍ଜକ, ମେହେନ୍ଦି ଆଦି ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଥିଲେ ଓ ହିନ୍ଦୁ ରମଣୀମାନେ କଜ୍ୱଳ, ସିନ୍ଦୁର, ଅତର ଏବଂ ନଖରଞ୍ଜକ ବ୍ୟବହାର କରୁଥିଲେ। ସମ୍ରାଟ ଓ ସମ୍ଭ୍ରାନ୍ତମାନେ ନୌବିହାର, ଶିକାର, ଖଣ୍ଡାଯୁଦ୍ଧ, ଘୋଡ଼ାଦୌଡ଼, ତୀରଚାଳନା ଏବଂ ସାଧାରଣ ମୁସଲମାନମାନେ ସତରଞ୍ଜ, ଗୁଡ଼ିଉଡ଼ା, ପାରାଉଡ଼ା, କୁକୁଡ଼ା ଲଢ଼େଇ ଖେଳ ଆଦିରେ ମନୋରଞ୍ଜନ କରୁଥିଲେ। ହିନ୍ଦୁମାନେ ମଲ୍ଲଯୁଦ୍ଧ, କୁସ୍ତି ଓ ଶିକାର କରି ତଥା ପଶାପାଲି, ବାଦ୍ୟଯନ୍ତ୍ର, ରାମଲୀଳା, କୃଷ୍ଣଲୀଳା ମାଧ୍ୟମରେ ଅବସର ବିନୋଦନ କରୁଥିଲେ। ହିନ୍ଦୁମାନଙ୍କର ଜନ୍ମୋତ୍ସବ, ନାମକରଣ, ମୁଣ୍ଡନ କର୍ମ, ରକ୍ଷାବନ୍ଧନ, ଜନ୍ମାଷ୍ଟମୀ, ଦୀପାବଳି, ଶିବରାତ୍ରି, ରାମନବମୀ ଆଦି ମୁଖ୍ୟ ପର୍ବପର୍ବାଣୀ ଥିବାବେଳେ ମୁସଲମାନମାନଙ୍କର ମହରମ, ଇଦ୍ ଆଦି ମୁଖ୍ୟ ପର୍ବ ଥିଲା। ମୁସଲମାନମାନେ ସ୍କୁଲ ଶିକ୍ଷା ପରେ ମାଦ୍ରାସରେ ଅଧ୍ୟୟନ କରୁଥିଲେ ଏବଂ ହିନ୍ଦୁମାନେ ଚାଟଶାଳୀ ବା ଟୋଲରେ ବିଦ୍ୟାଲାଭ କରି ଉଚ୍ଚଶିକ୍ଷା ପାଇଁ ଶିକ୍ଷାକେନ୍ଦ୍ରକୁ ଯାଇଥିଲେ। ଢ, ମୋଗଲ ରାଜତ୍ୱ କାଳରେ ଭାଷା ଓ ସାହିତ୍ୟର ଉନ୍ନତି କିପରି ହୋଇଥିଲା? ଉତ୍ତର, ମୋଗଲ ରାଜତ୍ୱ କାଳରେ ପାର୍ସୀ, ଆରବୀ, ଉର୍ଦ୍ଦୁ, ହିନ୍ଦୀ ଭାଷା ଓ ସାହିତ୍ୟରେ ପ୍ରଗତି ଘଟିଥିଲା। ମୋଗଲ ଦରବାରରେ ଅନେକ ବିଶିଷ୍ଟ କବି, ସାହିତ୍ୟିକ ଓ ଐତିହାସିକ ସ୍ଥାନ ପାଇଥିଲେ। ବାବର, ହୁମାୟୁନ, ଜାହାଙ୍ଗୀର ଓ ଔରଙ୍ଗଜେବ ନିଜ ନିଜର ଆତ୍ମଚରିତ ଲେଖି ମୋଗଲ ଯୁଗର ସାହିତ୍ୟକୁ ପରିପୁଷ୍ଟ କରିଥିଲେ। ସେତେବେଳେ କବୀରଙ୍କ ଦୋହା, ତୁଳସୀ ଦାସଙ୍କ ରଚିତ ରାମଚରିତମାନସ, ଅନ୍ଧକବି ସୁରଦାସଙ୍କ ସୁରସାଗର ଓ ରସଖାଁଙ୍କ ଭକ୍ତିଗୀତ ପ୍ରେମବାଟିକା ପ୍ରସିଦ୍ଧ ଥିଲା। ଅନେକ ପ୍ରାଚୀନ ହିନ୍ଦୁ ଗ୍ରନ୍ଥ ପାର୍ସୀ ଭାଷାରେ ଅନୂଦିତ ହୋଇଥିଲା। ସାହିତ୍ୟ ମାଧ୍ୟମରେ ହିନ୍ଦୁ ଓ ଇସଲାମ ସଂସ୍କୃତିର ସମନ୍ୱୟ ଘଟିଥିଲା। ଣ, ମୋଗଲ ଶାସନ ସମୟକୁ କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ କାହିଁକି? ଉତ୍ତର, ମୋଗଲ ସମ୍ରାଟ ଆକବର ଓ ଶାହଜାହାନଙ୍କ ପୃଷ୍ଠପୋଷକତାରେ ମୋଗଲ କଳା ସ୍ଥାପତ୍ୟର ଚରମ ବିକାଶ ଘଟିଥିଲା। ମୋଗଲ ସମ୍ରାଟମାନେ ଅଜସ୍ର ଅର୍ଥ ବ୍ୟୟରେ କାରୁକାର୍ଯ୍ୟପୂର୍ଣ୍ଣ ମନୋରମ ରାଜପ୍ରାସାଦ, ଦୁର୍ଗ, ମସଜିଦ୍, ସମାଧି ସୌଧ ଆଦି ନିର୍ମାଣ କରିଥିଲେ। ଆକବରଙ୍କ ସମୟରେ ଫତେପୁର ସିକ୍ରି, ଆଗ୍ରା ଦୁର୍ଗ ଆଦିରେ ଲାଲ ପଥର ବ୍ୟବହାର କରାଯାଇଥିଲା। ମାତ୍ର ଶାହଜାହାନଙ୍କ ସମୟରେ ମାର୍ବଲ ପଥରର ବ୍ୟବହାର ହେଲା। ଆଗ୍ରାରେ ଯମୁନା ନଦୀ କୂଳରେ ଥିବା ତାଜମହଲ ଶାହଜାହାନଙ୍କ ଅଦ୍ୱିତୀୟ କୀର୍ତ୍ତି। ତାଙ୍କ ସମୟରେ ନିର୍ମିତ ଅନ୍ୟାନ୍ୟ କୀର୍ତ୍ତିଗୁଡ଼ିକ ମଧ୍ୟରେ ଆଗ୍ରାର ମୋତି ମସଜିଦ୍, ଦିଲ୍ଲୀଠାରେ ଲାଲକିଲ୍ଲା, ଜୁମା ମସଜିଦ୍ ଏବଂ ହୀରା ମଣିମୁକ୍ତା ଖଚିତ ବିଶ୍ୱବିଖ୍ୟାତ ମୟୂର ସିଂହାସନ ବେଶ୍ ପ୍ରସିଦ୍ଧି ଲାଭ କରିଥିଲା। ଜାହାଙ୍ଗୀରଙ୍କ ସମୟରେ ଚିତ୍ରକଳାର ବିକାଶ ଘଟିଥିଲା। ସେ ସାର୍ ଟମାସ୍ ରୋଙ୍କ ଦ୍ୱାରା ପ୍ରଭାବିତ ହୋଇ ୟୁରୋପୀୟ ଚିତ୍ରକଳା ପ୍ରତି ଆକୃଷ୍ଟ ହୋଇଥିଲେ। 2 ନମ୍ବର, ତଳ ପ୍ରଶ୍ନର କେତେକ ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଗୁଡ଼ିକ ମଧ୍ୟରୁ ଯେଉଁ ଉତ୍ତରଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। କ, ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ଶେଖର ମିର୍ଜା, ଉମର ଶେଖ ମିର୍ଜା, ଶେଖ ଉମର ମିର୍ଜା, ଶେଖ ମିର୍ଜା। ଉତ୍ତର ହେଲା ଉମର ଶେଖ ମିର୍ଜା। ଖ, ଘାଗରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? 1529 ଖ୍ରୀଷ୍ଟାବ୍ଦ, 1530 ଖ୍ରୀଷ୍ଟାବ୍ଦ, 1531 ଖ୍ରୀଷ୍ଟାବ୍ଦ, 1532 ଖ୍ରୀଷ୍ଟାବ୍ଦ। ଉତ୍ତର ହେଲା 1529 ଖ୍ରୀଷ୍ଟାବ୍ଦ। ଗ, ପାରସ୍ୟର ବର୍ତ୍ତମାନ ନାମ କ'ଣ? Iraq, Kuwait, Saudi Arab, Iran. ଉତ୍ତର ହେଲା ଇରାନ। ଘ, ଆକବରଙ୍କ ଅଭିଭାବକଙ୍କ ନାମ କ'ଣ ଥିଲା? ବୈରାମ ଖାଁ, ଛୋଟେ ଖାଁ, ବଡ଼େ ଖାଁ, ଉମର ଖାଁ। ଉତ୍ତର ହେଲା ବୈରାମ ଖାଁ। ୱ, ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? 12ଟି, 13ଟି, 14ଟି, 15ଟି। ଉତ୍ତର ହେଲା 15ଟି। ଚ, ଆକବରଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ ଥିଲା? ଅଲିମ, ସଲିମ, ଖୁରମ, ହଲିମ। ଉତ୍ତର ହେଲା ସଲିମ। 6, ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥିଲା? ଜିଲ୍ଲା, ରାଜ୍ୟ, ପ୍ରଗଣା, ଦେଶ। ଉତ୍ତର ହେଲା ପ୍ରଗଣା। ଜ, ଅନ୍ଧକବି ସୁରଦାସ କ'ଣ ରଚନା କରିଥିଲେ? ସୁରସାଗର, ଅମୃତସାଗର, ରାମଚରିତ ମାନସ, ପ୍ରେମ ବାଟିକା। ଉତ୍ତର ହେଲା ସୁରସାଗର। ଝ, ଫତେପୁର ସିକ୍ରି ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହୋଇଥିଲା? ମୁଗୁନି ପଥର, ଲାଲ ପଥର, ମାର୍ବଲ ପଥର, ନୀଳ ପଥର। ଉତ୍ତର ହେଲା ଲାଲ ପଥର। 3 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। କ, ବାବର ଚେଙ୍ଗିଜ ଖାଁଙ୍କ ବଂଶଧର ଥିଲେ। ଚେଙ୍ଗିଜ ଖାଁ ଜାଗାରେ କ'ଣ ହେବ? ବାବର ତୈମୁର ଲଙ୍ଗଙ୍କ ବଂଶଧର ଥିଲେ। ଖ, ହୁମାୟୁନ ମହମ୍ମଦ ଶାହାଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ବାହାଦୁର ମହମ୍ମଦ ଶାହାଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ଗ, ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ରତନଙ୍କୁ ପରାସ୍ତ କରିଥିଲେ। ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ପ୍ରତାପଙ୍କୁ ପରାସ୍ତ କରିଥିଲେ। ଘ, ବୀରବଲ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ତାନସେନ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ୱ, ଲାଲକିଲ୍ଲା ଆକବର ପ୍ରତିଷ୍ଠା କରିଥିଲେ। ଲାଲକିଲ୍ଲା ଶାହାଜାହାନ ପ୍ରତିଷ୍ଠା କରିଥିଲେ। ଚ, ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ଗୋବିନ୍ଦ ସିଂଙ୍କୁ ହତ୍ୟା କରିଥିଲେ। ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ। 6, ମାରୱାରର ବର୍ତ୍ତମାନ ନାମ ଜୟପୁର ଅଟେ। ମାରୱାରର ବର୍ତ୍ତମାନ ନାମ ଯୋଧପୁର ଅଟେ। ଜ, ଆକବର ଉତ୍ପାଦନର ଏକ ଚତୁର୍ଥାଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ଆକବର ଉତ୍ପାଦନର ଏକ ତୃତୀୟାଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ଝ, ମୋଗଲ ଶାସନ କାଳରେ ମୁସଲମାନ ସମାଜ 5 ଭାଗରେ ବିଭକ୍ତ ହୋଇଥିଲେ। ମୋଗଲ ଶାସନ କାଳରେ ମୁସଲମାନ ସମାଜ 4 ଭାଗରେ ବିଭକ୍ତ ହୋଇଥିଲେ। ନ୍ୟ, ରମୁ ଖାଁ ସୁରସାଗର ରଚନା କରିଥିଲେ। ସୁରଦାସ ସୁରସାଗର ରଚନା କରିଥିଲେ। 4 ନମ୍ବର, କ ସ୍ତମ୍ଭରେ ଥିବା ସମୟକୁ ଖ ସ୍ତମ୍ଭରେ ଥିବା ଘଟଣାକୁ ଗାର ଦେଇ ଯୋଡ଼। ପ୍ରଥମେ ଅଛି 1530 ଖ୍ରୀଷ୍ଟାବ୍ଦ। 1530 ଖ୍ରୀଷ୍ଟାବ୍ଦରେ ହୁମାୟୁନଙ୍କ ସିଂହାସନ ଆରୋହଣ। 1575 ଖ୍ରୀଷ୍ଟାବ୍ଦ। 1575 ଖ୍ରୀଷ୍ଟାବ୍ଦରେ ଆକବରଙ୍କ ଦ୍ୱାରା ଇବାଦତ ଖାନା ନିର୍ମାଣ। 1605 ଖ୍ରୀଷ୍ଟାବ୍ଦ। 1605 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀରଙ୍କ ସିଂହାସନ ଆରୋହଣ। 1666 ଖ୍ରୀଷ୍ଟାବ୍ଦ। 1666 ଖ୍ରୀଷ୍ଟାବ୍ଦରେ ଶାହାଜାହାନଙ୍କ ମୃତ୍ୟୁ। 1658 ଖ୍ରୀଷ୍ଟାବ୍ଦ। 1658 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବଙ୍କ ସିଂହାସନ ଆରୋହଣ।